କିନ୍ତୁ ଛୁଆ ମନେ କରି ଅଣ୍ଡାଟା ଆଣିବ, ନହେଲେ କାନ୍ଦିମି।
ପା ଦେଇଦିଅ।
ଟିକେ ଗେଲ କରିଦିଅ ନା, ଗେଲ କରିଦିଅ ନା। ପାଠ ଆଜି ମୋତେ ଲେଖିକି ଦେଖେଇବ ହେଲା।
ମୁଁ ଯାଉଛି ଦେଖ।
ପାଇଲେ ଏବେ ଗଲେ ଛାଡ଼ିବା ପାଇଁ ତାକୁ।
Bye bye.
Tata. Sonu ଆଜି ଯିବ ଅଙ୍ଗନବାଡ଼ି, ଆଣିବ ସିଏ ଅଣ୍ଡା, ଚକୋଲେଟ୍ ଟଫି ସବୁ ରଖ ଦେବେ ଯିବ ଆଁ? ହେଲା। ହଁ, ଭାତ ଖାଇବ, ଖେଳିବ, ସେ ରିଙ୍ଗ ବଲ୍ ଅଛି, ଖେଳିବ ଆଁ? ନା କ'ଣ? ସେ ରାଜି ହେଇଯାଇ, ସେ କହିଲା ହଁ ଯିମି, ଭାତ ଖାଇମି, ଅଣ୍ଡା ଆଣିମି।
ମୁଁ ବି ଟିକେ ଚାଲିଯିବି ତା ସାଙ୍ଗରେ।
ତମେ ସେଥିରେ ଖାଇ ଆସିବ ଅଙ୍ଗନବାଡ଼ି ଭାତ ଅଣ୍ଡା।
ମୁଁ ଭାତ ଅଣ୍ଡା ଖାଇ, ଆମ ଛୁଆ ଅଣ୍ଡା ଖାଇବନି, କେଶର ମୁଁ ଖାଇଦେମି, ସେ ଧଳାଟା ଖାଇବ।
ମତେ ସିନା ଡାକି ନିଅନ୍ତ ଅଙ୍ଗନବାଡ଼ି କି, ମୁଁ ବି ଆମ ଛୁଆ ସହିତ ଯାଇକି ବସ୍ତା ନେଇ ପଢ଼ନ୍ତି, ଯାଇକି ଖାଇଦିଅନ୍ତି ନାଇଁ କି ଭାତ, ଅଣ୍ଡା, ଟଫି। ମୁଁ ତମ ସାଥିରେ ଯିବି ଅଙ୍ଗନବାଡ଼ି। ଦିଦି ଗାଳି ଦେବେ ନା? ଦିଦି ଗାଳି ଦେବେନି, ମୁଁ ପାଠ ପଢ଼ିବି। ମତେ ପାଠ ପଢ଼ିଲେ ଗାଳି ଦେବେନି। ମୁଁ ଟିକେ ଛୁଆ ହେଇଯିବି, ତମର ଡ୍ରେସ୍ ପିନ୍ଧିକି। ମୁଁ ବଡ଼ ଛୁଆ ନା? ମୁଁ ପୁରା ଟିକେ ଛୁଆଟେ ଦେଖୁନାହିଁ। ନା, ମୁଁ ଟିକେ ଛୁଆଟା ଦେଖେଇ। ହଁ, ଯାହା ହଉ, ଫାଇନାଲି ଆଜି ସନୁ ଯିବ ଅଙ୍ଗନବାଡ଼ି। ତ ଦେଖିବା ଚାଲନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କରୁଛି ସନୁ ଆଜି, କ'ଣ ପଢ଼ୁଛି ଆଜି। ମୋତେ ଆଜି ସବୁ ପାଠ ଦେଖେଇବ ହେଲା। ଟିକେ ଅ ଆ ଡାକି ଦିଅ ନା। ସ୍କୁଲଟା ଉଠି ଯାଇଛି ନା ଅଙ୍ଗନବାଡ଼ି ଉଠି ଯାଇଛି? ତ ଅଙ୍ଗନବାଡ଼ି ଉଠି ନାହିଁ। ହୁଁ ହେଲେ ଏବେ ସନୁ ପୁରା ପିଠା ତରକାରୀ ଖାଇବା ଷ୍ଟାର୍ଟ କରିଦେଇଛି, ଆଉ ସେ ଏବେ ଅଙ୍ଗନବାଡ଼ି ବାହାରିବ। ଦେଖନ୍ତୁ, ବଦମାସ ଚାକିରି ହେଉଛି ସେ କ'ଣ।
ଅଙ୍ଗନବାଡ଼ି ଯିବା ବାବା, ଅଙ୍ଗନବାଡ଼ି ଗଲେ ଆଜି ଜନି ଜନି ୟେସ୍ ପାପା।
ହଁ, ଶୁଣ ଛୁଆ, ଅଙ୍ଗନବାଡ଼ିରୁ ମୋ ନାଇଁ ଗୋଟେ ଅଣ୍ଡା ଆଣିବୁ, ମା ନାଇଁ ଗୋଟେ ଅଣ୍ଡା ଆଣିବୁ, ବୁଝିପାରିଲୁ? ହଁ, ଆଉ ମୋ ନାଇଁ ଗୋଟେ ଚକୋଲେଟ୍ ଆଣିବୁ। ଆଉ ସବୁ ଖାଇଦେବ ନା?
ଅଣ୍ଡା ଭାତ ଖାଇଦେବ ହେଲା, ଖାଇ ଦେଇକି ଆସିବ।
ମୋ ନାଗି ଆଣିବ? ତମ ଦିଦି କହିବ ମୋ ବାପା ନାଇଁ ଗୋଟେ ଅଣ୍ଡା ଦିଅ ନା। ଛୁଆ।
ବାପାକୁ ଅଣ୍ଡା ଦେବା ନା।
ତ ତମ ଦିଦି କହିବ ବାପା ନାଇଁ ଗୋଟେ ଅଣ୍ଡା ଦିଅ, ମା ନାଇଁ ଗୋଟେ ଅଣ୍ଡା ଦିଅ, ମୋ ଜେଜେ ନାଇଁ ଗୋଟେ ଅଣ୍ଡା ଦିଅ।
ସେ ପ୍ରଥମ ଥର ଯାଉଛି, ଯାଉ।
କହି ଘିନି ଆସିବ, ଆମ ଚିହ୍ନା ଦିଦି, ଆମ ଗାଁ ଅଙ୍ଗନବାଡ଼ି ଦିଦି, ଏଟା ବାହାର ଦିଦି ନାଇଁ। ଯାହା ବି ଫ୍ରେଣ୍ଡ, ମୋ ଆମ ସନୁ କହିଛି ସେ ଅଣ୍ଡା ଆଣିବ ମୋ ନାଗି, ତା ମା ନାଗି ଆଉ ତା ଜେଜେ ନାଗି ଆଣିବ। ଆଣିବ ଭଳିଆ ଛୁଟିଆ ହେଇଯାଆନ୍ତି, ଅଙ୍ଗନବାଡ଼ି ଯାଆନ୍ତି। ତମେ ସେଥିରେ ଅଙ୍ଗନବାଡ଼ି ବନେଇଯିବ କେନେ? ମା ତରକାରୀ ସବୁ ଖାଇଦେଲି ଛୁଆ।
ଖାଇଦିଅ, ଆଙ୍କ ଦିଅ, ଶୀଘ୍ର ଶୀଘ୍ର ଖାଇଦିଅ, ବାପା ଜାଣିପାରିବେ।
ହଁ, ସନୁ ସହିତ ଯିମି ଆଜି ଅଙ୍ଗନବାଡ଼ି। ତା ସହିତ ମୁଁ ପ୍ରଥମ ଥର କରି ଅଙ୍ଗନବାଡ଼ି ଯିବି। ତାହେଲେ ମୋତେ ବି କଳା ଟୀକା ଆଉ ଚନ୍ଦନ ସବୁ ନାଇଦେବ ହେଲା। ଛୁଆମାନଙ୍କୁ ଯୋଉ ନାହାନ୍ତି ନା, ତାହେଲେ ମୋତେ ଆଜି ନାଇଦେବେ କଳା ଟୀକା। ଆଉ ମୋ ଡ୍ରେସ୍ ବସ୍ତାନି।
ସବୁ ଦେବେ, ଅଙ୍ଗନବାଡ଼ିକି ଯାଅ।
ଅଙ୍ଗନବାଡ଼ିରେ ଦେବେ ନା ଛୁଆ?
ନାଁ ଲେଖିଦେବ।
ମୁଁ କହୁଛି ଯାଉଛି କେବଳ ଅଣ୍ଡା ଖାଇବା ପାଇଁ। ଅଣ୍ଡା।
ଆଜି ଅଙ୍ଗନବାଡ଼ିରୁ ଆଜି ଅଣ୍ଡା ଦିଅନ୍ତି, ଆଜି ମଙ୍ଗଳବାର ଅଣ୍ଡା ଦିଅନ୍ତି।
ଏ ହେ, ବଢ଼ିଆ ବାରି ଗୋଟେ ଅଛି ଆଜି, ଭଲ ବାର ଗୋଟେ ଖସି ଯିବାର ଅଛି। ଅଣ୍ଡାଟା ନେଇକି ପଳେଇ ଆସି ଖାଇଦେମି, ତାର ବସ୍ତା ନେଇ ପଳେଇ ମୁଁ ଦିଦି ଘରକୁ ଯିମି। ହଁ ଝିଅ?
ମୋତି ହଗି ଛେରି ପକେଇବ।
ତମେ ଯଦି ହଗିଦେମି କିଏ ପୁଛିବ? ତମେ ଦିଦି ପୁଛିଦବ ନା? ଯାହା ଡ୍ରେସ୍ ଶିବେଶ୍ୱର ପିନ୍ଧିବ ଯାଉ, ବାହାରି ଯିବ ନା କ'ଣ? ହୁଁ, ଲିସିଆ ଚୁରୁଣି ପଛର ଖାଉଛ। ବାବାରେ, तू आगे बैठ, मैं पीछे बैठूंगा। पीछे बैठ गया। ସନୁ ପୁରା ରେଡି ହେଇଯାଇଛି। ତାର ବ୍ୟାଗ୍ ଗୋଟେ ଆସିଛି, ଆମେରିକାରୁ ମଗା ହେଇଛି ବ୍ୟାଗଟା। ତା ବ୍ୟାଗଟା ଦେଖନ୍ତୁ। ସେ ଏବେ ଅଙ୍ଗନବାଡ଼ି ପୁରା ବାହାରିବା ପାଇଁ ପୁରା ବହୁତ ଖୁସିରେ ଯାଉଛି ନା, ଖାଲି ଅଣ୍ଡା ଖାଇବା ପାଇଁ ଯାଉଛି, ପାଠର ନାଁ ଗନ୍ଧ ନାହିଁ ହେଲା ଛୁଆ।
ତମ ପାଠ ପଢା କହିଦିଅ, କହିଦିଅ ବାପା କିସ।
ପୁରା।
ହଁ, ଖଡ଼ି ରଖିଦେଇଛି ଛୁଟିଆଟାର ହେଲା, ଛୁଟିଆଟାର ରଖିଦେଇଛି ହେଲା।
ଖଡ଼ି, କାଗଜ, କଲମ ସବୁ ଅଛି। ତିନି ଦିଟା ଖଣ୍ଡେ କାଗଜ ରଖିଦେଇଛି। କିଏ ବି ସେ ବି ଏଠି ଗୋଟେ ଚୁଇଟା କି ମାଲୁ କିଏ ଡାହାଣୀ ଭଳିଆ ପୁରା ଷ୍ଟାଚୁ କଣ ହେଇକି ବଇଛି ଗୋଟେ। କିଏ ଭାଇ ଏ ଛୁଆଟା କିଏ? ତା ନାଁ କିସ? ତାକୁ ନେଇଯାଅ ଅଙ୍ଗନବାଡ଼ି। ସିଏ ବି ଅଙ୍ଗନବାଡ଼ି ଯିବ, ଆମ ଏ ଚୁଇଁ ବି ଅଙ୍ଗନବାଡ଼ି ଯିବ। ଦେଖ, ଏଇ ସେ ଖାଲି ଶୋଉଛୁ ଆଉ ଖାଉଛୁ, ଖେଲୁଛୁ ହେଲା। ହୁଁ, ତା ନାଁ ଗୋଟେ ବସ୍ତା, ତାକୁ ବ୍ୟାଗରେ ପୁରେଇକି ନେଇଯିବ ହେଲା। ତା ବ୍ୟାଗରେ ପୁରେଇକି ନେଇଯିବ ହେଲା। ହଁ।
Three, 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 four. ହଁ, ଆଉ ଥରେ ୱାନ୍।
ଏସ୍, ଆମ ସନୁ ପୁରା ମେଡିଟେସନ ଶିଖିଯାଇଛି, ବହୁତ ସୁନ୍ଦର। ଆରେ ବା, ଏକ୍ସିଲେଣ୍ଟ।
ଆରେ ଫୋର୍।
ତ।
ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ତାକୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସିବା। ଏ ମାନେ ଖାଲି ପାଠ ଚୋର ଛୁଆ ଗୁଡ଼ା, ହେଲେ ଖାଇବ ବୁଲିବ।
ବାଏ ବାଏ କର। ମୁଁ ଛାଡ଼ି ଦେଇ ଆସିମି।
ତ ଆସନ୍ତୁ ଫ୍ରେଣ୍ଡସ୍, ଫାଇନାଲି ସନୁକୁ ଆମେ ଅଙ୍ଗନବାଡ଼ି ଛାଡ଼ିବା ପାଇଁ ନେଉଛୁ। ତାର ମାଆଟା ହେନେ ଛାଡ଼ିବା ପାଇଁ ଯାଉଛୁ, ମୁଁ ଯାଉନାହିଁ, ଯେହେତୁ ମୁଁ ଟିକେ ବାହାରିବି ଏବେ, ଡ୍ୟୁଟି ଯିବି, ଡେରି ହେଲାଣି।
ବାଏ ବାଏ କରିଦିଅ।
ହେଲା, କିନ୍ତୁ ଛୁଆ ମନେ କରି ଅଣ୍ଡାଟା ଆଣିବ।
ପା କରିଦିଅ।
ନହେଲେ କାନ୍ଦିମି।
ପା ଦେଇଦିଅ।
ଟିକେ ଗେଲ କରିଦିଅ ନା, ଗେଲ କରିଦିଅ ନା। ମୁଁ ଟିକେ ପାଠ ଆଜି ମୋତେ ଲେଖିକି ଦେଖେଇବ, ହେଲା?
ମୁଁ ଯାଉଛି ଦେଖ।
ତାହେଲେ ଏବେ ଗଲେ ଛାଡ଼ିବା ପାଇଁ ତାକୁ।
ବାଏ କରିଦିଅ ବାପା।
ଟାଟା। ସନୁ ତା ଅଣ୍ଡା ନେଇଗଲା ପରେ ଅଙ୍ଗନବାଡ଼ିରୁ। ଦେଖ, ଅଣ୍ଡା ମୋତେ ତ ପୁରା କହିଥିନି। ଓଜନ ହେଇଗଲୁ? କେତେ କିଲୋ ହେଲୁ? ହଁ, ତ ଅଣ୍ଡାଟେ ଏ ଅଣ୍ଡା ଗୋଟେ ଆଣିଛି ଯେ।
ଗୋଟେ ଅଣ୍ଡା ଦେବେ।
ଗୋଟେ ଅଣ୍ଡା ଆଣିଛି, ମୋ ପାଇଁ ଅଣ୍ଡା କାଇଁ? ହଁ, କାଇଁ ମୋ ନାଗି ଆଣିଲୁ? ମୋ ବାପା ଖାଇବେ। ହଁ, ତ ଫାଇନାଲି ଆମେ ସନୁ ପୁରା ଅଣ୍ଡା ନେଇଗଲା, ଗୋଟେ ଅଣ୍ଡା, କିନ୍ତୁ ମୋ ପାଇଁ ଅଣ୍ଡା ଆଣିନି। ମୁଁ କିସ ଖାଇମି? ଏଇ ଯିବ, ମୁଁ କିଛି ଅଣ୍ଡା ଖାଇମି? ଏଇଟା ତ ମା ଖାଇବ ନା ମୁଁ ଖାଇମି ଛୁଆ?
ପାଣି ଦେ, ପାଣି ପିଇ ଦେ ଟିକେ ନା।
ସେ ଯେ ଅଣ୍ଡାଟା ଆଣିଛୁ, କାହାକୁ ଦବୁ? ମୋ ନାଗି ଆଣିଛୁ ନା କୁଣ୍ଡା?
ପାଣି ପାଣି ନେ, ତେଲ ଆଣେ।
ହଁ ଛୁଆ, ଅଣ୍ଡାଟା ମୋ ନାଗି ନା ମା ନାଗି? ହୁଁ, ତମେ ଖାଇବ ନା? ମୁଁ ଖାଇଦେଉଛି ଅଣ୍ଡାଟା, ହେଲା। ତ ଫାଇନାଲି ସନୁ ଅଣ୍ଡା ନେଇକି ଚାଲିଲା ତାର ମା ନାଗି ହେନେ, ମୋର ନାଗି ଅଣ୍ଡାଟା ଆଣିନି, କି ଖାଇବି ମୁଁ? ମୁଁ ତା କହିଥିଲି ତାର ଦିଦି ପାଖରୁ କହିକି ହେନେ ମୋ ନାଗି ଗୋଟେ ଅଣ୍ଡା ଆଣିବୁ। ତାର ଆଣିଲାନି, ଗୋଟେ ଅଣ୍ଡା ଘିନି ଆଇଲା ଛୋଟା ଦେ। ତାର ମା ଖାଇବ, ତା ସନୁର ମା ଖାଇବ ଆଉ ସନୁ ଖାଇବ। ମୋର ପାଇଁ ଅଣ୍ଡାଟା ଦେଲୁନି ତ।
ତାର ଗୋଟେ ଅଣ୍ଡା ଦେଲେ ମୁଁ କିଛି
ତାର ଗୋଟେ ଅଣ୍ଡା ଆଣିଛି ଅଙ୍ଗନବାଡ଼ିରୁ। ତାକୁ କେତେ କଷ୍ଟ କରିକି ତାର ପ୍ୟାଣ୍ଟ ସାର୍ଟ ପିନ୍ଧେଇକି, ତାର ତେଲ ମାଖି କରି କରି ମୋର ସ୍କୁଲ ପଠେଇଥିନି। ହେଲେ ତାର ଗୋଟେ ଅଣ୍ଡା ନେଇକି ଆଇଛି, କି କରମି? ଯା ତ, ତମର ମାର ତମର ଖାଇଦିଅ, ତମର ମାର ପୁଅ ଖାଇଦିଅ।
କୁହ ତ, ୟୁନିଫର୍ମ ଗୋଟେ ଦବ ଏଇ ଅଙ୍ଗନବାଡ଼ିଟା।
ଭିଡ଼ିଓଟି କେମିତି ଲାଗିଲା ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ହେଇଥିଲେ କମେଣ୍ଟ ଦେବେ, ଖରାପ ହେଇଥିଲେ କମେଣ୍ଟ ଦେବେ କ'ଣ ହେଇଛି। ତ ଆପଣଙ୍କ ପାଇଁ ଆଜିର ଭିଡ଼ିଓ ଏତିକି ରହିଲା। ବାଇ ବାଇ, ଟାଟା। ପୁଣି ଆସୁଛି ନୂଆ ଭିଡ଼ିଓ ନେଇକି। ନମସ୍କାର।